ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ହରିପଡ଼ା ସ୍କୁଲ ଖେଳ ପଡ଼ିଆରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 26 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। କମିଟି ସଭାପତି ସୁଶାନ୍ତ ଟପ୍ପୋ, ସମ୍ପାଦକ ରମେଶ ପିଙ୍ଗ, କୋଷାଧ୍ୟକ୍ଷ କୃଷ୍ଣ ଟପ୍ପୋ, ଉପସଭାପତି ଯୋଗେଶ୍ୱର ଟପ୍ପୋ ପରିଚାଳନା କରୁଛନ୍ତି। ଏହି ଅବସରରେ ବ୍ଲକ ବିଜେଡି ସଭାପତି ରାଜକୁମାର ଶୁକ୍ଳା, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ମିଶ୍ର, ସରପଞ୍ଚ ବିମଲ ଲାକ୍ରା, ବରିଷ୍ଠ ନେତା ପ୍ରକାଶ ଚନ୍ଦ୍ର ପଟେଲ, ରଙ୍ଗିଆଟିକିରା ସଭାପତି ଶ୍ୟାମସୁନ୍ଦର ଧର, ବ୍ଲକ ସଭାପତି ପ୍ରବୀଣ କବାଟ, ବାମରା ଟାଉନ ସଭାପତି ଅଶୋକ ପଣ୍ଡା, ଅରବିନ୍ଦ ସାହୁ, ସ୍ଥାନୀୟ ବରିଷ୍ଠ ନାଗରିକ ଗାବ୍ରିଏଲ ଲୁଗୁନ, ସରଗୁ ଟପ୍ପୋ, ସୂର୍ଯ୍ୟ କେଛୁ, ପରମେଶ୍ୱର ଟପ୍ପୋ, ଶିବଲାଲ କିସାନ, ସାଧୁ ପିଙ୍ଗ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ପିଇଟି ଡିଲେଶ୍ୱର କିସାନ, ମୋହନ ଚାନ୍ଦ ମିଞ୍ଜ, ପ୍ରଦୀପ ପ୍ରଧାନ ଖେଳ ପରିଚାଳନା କରିଥିଲେ। ଜଗଦୀଶ ଏକ୍କା, ପ୍ରତାପ ଟପ୍ପୋ, ରାଜୁ ପିଙ୍ଗ, ସରୋଜ ବାଗ ପ୍ରମୁଖ ସହଯୋଗ କରିଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କିଶୋର ଚନ୍ଦ୍ର ନାୟକ, ତା ସାଙ୍ଗକୁ ଗୋବିନ୍ଦପୁର ସରପଞ୍ଚ।